ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂତନ ଖବର ପ୍ରକାଶ ପାଇଛି। ମାର୍ଚ୍ଚ 5, 2025ରେ ସାଙ୍କସନ୍ ହେବ 1 ଲକ୍ଷ ଘର। ମାର୍ଚ୍ଚ 5ରେ ହେବାକୁ ଥିବା ପଞ୍ଚାୟତରାଜ ଦିବସକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଏହି ଦିନରେ 1 ଲକ୍ଷ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବେ। ତେବେ ଏହି ଯୋଜନାକୁ ନେଇ କିଛି ପ୍ରଶ୍ନ ଅଛି, ସେହି ପ୍ରଶ୍ନଗୁଡ଼ିକ ଉପରେ ଟିକେ ନଜର ପକାଇବା। ତେବେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ ବା କେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯୋଗ୍ୟ ବିବେଚିତ ହେବେ? ଯଦି ଆପଣ ଏହି ଯୋଜନା ପାଇଁ ଯୋଗ୍ୟ, ତେବେ ଆପଣଙ୍କୁ କେଉଁଠାରେ ଆବେଦନ କରିବାକୁ ହେବ? ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ ପାଇଁ ସମୟ ସୀମା କେତେ? ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଅନ୍ତ୍ୟୋଦୟ ଗୃହ ଯୋଜନାରେ କେତେ ଜଣଙ୍କୁ ଘର ଦିଆଯିବ? ଯଦି ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପାଆନ୍ତି, ତେବେ ଘର ବାବଦକୁ କେତେ ଟଙ୍କା ମିଳିବ? ସେସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ ବା କେଉଁମାନେ ଯୋଗ୍ୟ ହେବେ। ଦେଖନ୍ତୁ, ମୁଁ ଏଠାରେ କହି ରଖୁଛି, ଯେଉଁମାନେ ଗୁରୁତର ଭାବରେ ଅସୁସ୍ଥ ବା ରୋଗୀ ହୋଇଥିବେ, ବିଧବା ମହିଳା ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ଯେଉଁମାନେ ନିଃସହାୟ ଥିବେ ବା ଅତ୍ୟନ୍ତ ଗରିବ କିମ୍ବା ଜୀବନର ଆବଶ୍ୟକତାର ଅଭାବ, ଏହା ଦାରିଦ୍ର୍ୟ କିମ୍ବା ପରିତ୍ୟକ୍ତତାର ଅବସ୍ଥାକୁ ମଧ୍ୟ ବୁଝାଇପାରେ, HIV ରୋଗୀ ଏବଂ ଶାରୀରିକ ଅକ୍ଷମ ବା ବିକଳାଙ୍ଗମାନଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯଦି ଆପଣ ଏହି ଯୋଜନା ପାଇଁ ଯୋଗ୍ୟ, ତେବେ ଆପଣଙ୍କୁ କେଉଁଠାରେ ଆବେଦନ କରିବାକୁ ହେବ? ଏହି ଯୋଜନାରେ ଆବେଦନ ପାଇଁ ଆପଣଙ୍କୁ ଆପଣଙ୍କର ପଞ୍ଚାୟତରେ ଥିବା ପିଓ କିମ୍ବା ଏଡିଓଙ୍କୁ ଦେଖା କରିବାକୁ ହେବ। ତାଙ୍କୁ ଆପଣଙ୍କର ସବୁ ଡକୁମେଣ୍ଟ ଦେବାକୁ ହେବ। ଅଥବା ଯଦି ଆପଣ ପ୍ରଥମରେ ଯାହା କହିଲେ ସେଥିମଧ୍ୟରୁ କୌଣସିଥିରେ ଯଦି ଆପଣ ଅଛନ୍ତି, ତେବେ ଡାଇରେକ୍ଟ ଆପଣ ବ୍ଲକକୁ ଯାଇ ଗ୍ରାମୀଣ ଗୃହ ବିଭାଗରେ ଥିବା ଅଧିକାରୀମାନେ ବିପିସି କିମ୍ବା ବିପିଏଙ୍କୁ ଦେଖା କରିପାରିବେ ଅଥବା ବିଡ଼ିଓଙ୍କୁ ମଧ୍ୟ ଦେଖା କରିପାରିବେ। ତୃତୀୟ ପ୍ରଶ୍ନ ହେଲା ଯେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ ପାଇଁ ସମୟ ସୀମା କେତେ? ଦେଖନ୍ତୁ, ଯେହେତୁ ଏହି ଯୋଜନାର ଶୁଭାରମ୍ଭ ମାର୍ଚ୍ଚ 5, 2025ରେ ହେବ, ଏହି ଦିନ 1 ଲକ୍ଷ ହିତାଧିକାରୀଙ୍କ ନାମରେ ଗୃହ ମଞ୍ଜୁର କରାଯିବ, ତେବେ ଆପଣଙ୍କୁ ଫେବୃଆରୀ ମାସ ସୁଦ୍ଧା ସମସ୍ତ ଡକୁମେଣ୍ଟକୁ ଦାଖଲ କରିବାକୁ ପଡ଼ିବ। ଚତୁର୍ଥ ପ୍ରଶ୍ନ ହେଲା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଏହି ଯୋଜନାରେ ଆବେଦନ ପାଇଁ ଆପଣଙ୍କୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଆଧାର card, bank account, job card, ଜମି ପଟ୍ଟା, ମୋବାଇଲ ନମ୍ବର, ଯଦି କୌଣସି ମହିଳା ବିଧବା ତେବେ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ବା ମୃତ୍ୟୁ ପ୍ରମାଣପତ୍ର, ଗୁରୁତର ଭାବରେ ଅସୁସ୍ଥ ଥିଲେ ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁମାନେ 80 ବୟସରୁ ଅଧିକ ସେମାନଙ୍କ କେବଳ ଆଧାର କାର୍ଡ଼, ଭୋଟର କାର୍ଡ଼, HIV ରୋଗୀଙ୍କ ପାଇଁ ମଧ୍ୟ ମେଡ଼ିକାଲ ସାର୍ଟିଫିକେଟ୍, ଶାରୀରିକ ଅକ୍ଷମ ବା ବିକଳାଙ୍ଗମାନଙ୍କ ପାଇଁ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବା ଶାରୀରିକ ଅକ୍ଷମ ସାର୍ଟିଫିକେଟ୍ ଭଳି ସବୁ ଡକୁମେଣ୍ଟ ଲାଗିବ। ପଞ୍ଚମ ପ୍ରଶ୍ନ ହେଲା ଯେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କେତେ ଜଣଙ୍କୁ ଘର ଦିଆଯିବ? ଏବେ ଯାହା ଖବର ପ୍ରକାଶ ପାଇଛି, ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ 15 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଏହି ସଂଖ୍ୟା ଆପଣଙ୍କର ବ୍ଲକ କିମ୍ବା ଜିଲ୍ଲା ଟାର୍ଗେଟ ଉପରେ ନିର୍ଭର କରେ। ଷଷ୍ଠ ପ୍ରଶ୍ନ ହେଲା ଯେ ଯଦି ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପାଆନ୍ତି, ତେବେ ଘର ବାବଦକୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ପ୍ରଥମେ ଘର ବାବଦକୁ ଯେତିକି ଟଙ୍କା ମିଳୁଥିଲା, ଏବେ ମଧ୍ୟ ତାହା ମିଳିବ। ଗ୍ରାମାଞ୍ଚଳକୁ 1,30,000 ଏବଂ ସହରାଞ୍ଚଳ ପାଇଁ 1,20,000 ଟଙ୍କା ଲେଖାଏଁ ମିଳିବ। ତ ଦର୍ଶକ ବନ୍ଧୁ, ଏ ଥିଲା ନୂତନ ଅନ୍ତ୍ୟୋଦୟ ଗୃହ ଯୋଜନା ସମ୍ବନ୍ଧରେ କିଛି ଅପଡେଟ୍। ଯଦି ଆପଣ ଏହି ଯୋଜନା ପାଇଁ ନିଜକୁ ଯୋଗ୍ୟ ହେଉଛନ୍ତି, ତେବେ ଶୀଘ୍ର ଯାଇ ନିକଟସ୍ଥ ଅଧିକାରୀଙ୍କୁ ଦେଖା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।